ମୋର ଓଡ଼ିଶାର ସମସ୍ତ ଦୁଃଖୀ ସୁଖୀ ତଥା ମା ବାପା, ଭାଇ ଭଉଣୀ, ଯେତେ ଲୋକ ମୋର ଭିଡ଼ିଓକୁ ଦେଖୁଛ, ସମସ୍ତଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଆଜିର ଭିଡ଼ିଓ ବିଶେଷ କରି ଯୁବା ଯୁବତୀମାନଙ୍କ ପାଇଁ, ଯେଉଁମାନେ କଲେଜ ପଢୁଛ, ଯେଉଁମାନେ ସ୍କୁଲରେ ପଢୁଛ, ସମସ୍ତ ଏଇ ଭିଡ଼ିଓ ବିଶେଷ କରି ଆପଣଙ୍କର ପାଇଁ। ଯିଏ ମଧ୍ୟ ମୋର ଭିଡ଼ିଓକୁ ଦେଖୁଛ, ଦେଖନ୍ତୁ ମୋର ଭାଇମାନେ, ଯେଉଁମାନେ କଲେଜ ପାଠ ପଢୁଛନ୍ତି, ତମ ଧରିନିଅ କମର୍ସ ହଉ କି ଆମର ସାଇନ୍ସ ହଉ କି ଆର୍ଟସ ମଧ୍ୟ ହଉ। ଏବେ ଗୋଟେ ଷ୍ଟୁଡେଣ୍ଟ ଯଦି କମର୍ସ ପାର୍ଟ ନ ପଢି ସେ ଯଦି ଝିଅମାନଙ୍କୁ କମେଣ୍ଟ କରି ଭୁଲବ କି ଗୋଟେ ଝିଅ ମଧ୍ୟ ଏମିତି ଯଦି କହି ଭୁଲବ, ଭଲସେ ମାର୍କ ଆଇବ କି? ପାସ୍ ହେଇ ହେବ କି ନାଇଁ? ଏଠି ନିଜର ଭୁଲ। ଏ ପ୍ରଭୁ ଯୀଶୁ, ମୁଇଁ କମର୍ସରେ କାହିଁକି ଫେଲ ହେଲି ପ୍ରଭୁ ଯୀଶୁ ବୋଲେ ନିଜର ଭୁଲ, ନିଜର ଭୁଲ। ବାଇକ୍ ଆଲଟ ବା ପାଇଁ ଯଦି ଆମେ ଯିବା ଆର୍ କମର୍ସ ପାର୍ଟ ଭଲସେ ନ ପଢି ଏନେ ତେନେ କମେଣ୍ଟ କରି ଭୁଲବା, ଇଟି ସିଟି ବସି ଭୁଲବା ବୋଲେ ନିଜର ଭୁଲ। ଏଠି ପ୍ରଭୁଙ୍କର କିଛି ଭୁଲ ନାହିଁ ଇତି। ଏବେ ସାକ୍ଷ୍ୟ ଦେଲେ क्या होता है? ଚର୍ଚ୍ଚରେ ସାକ୍ଷ୍ୟ ଦେଲେ, ମୋର ପିଲାର ପାଇଁ ପ୍ରାର୍ଥନା କର, ଏକ୍ଜାମ ରେ ପାସ୍ ହେବ, ହେବ ନାହିଁ। ପିଲା ଯଦି ନାଟ କରବ ବୋଲେ ହେବ ନାହିଁ। ଏବେ ସାଇନ୍ସ ପଢବା ଷ୍ଟୁଡେଣ୍ଟ ମଧ୍ୟ ହେଉ, ସେ ଯଦି ସାଇନ୍ସ ପାର୍ଟରେ ଯଦି ଫୋକସ ନ କରି ଏ ଝିଅକୁ ସେ ଝିଅକୁ ଫୋକସ କରବ, ଗୋଟେ ଝିଅ ମଧ୍ୟ ପାଠ ପଢବାକେ ନ ଯାଇ କରି ଲିପଷ୍ଟିକ ମାଖି ହେଇକିନା ଏଟା ସେଟା ଲଗା ହେଇକରି ସେ ପିଲାକେ ପଟାଇବା ପାଇଁ, ସେ ପିଲାକେ ପଟାଇବା ପାଇଁ ଫେଲ ହେବାଟା କାର ବାଧ୍ୟ? ନିଜର ଏକା। ମୋର ଝିଅ କାହିଁକି ଫେଲ ହେଲା ବୋଲେ ସେ ପାଠ ପଢବାକେ ନ ଯାଇ ଫେରମ ଲଭଲି ଲଗାଇ ତାକେ ପଟାଇବା ପାଇଁ ଯାଉଥିଲା, ସେଟା ପାଇଁ ସେ ଫେଲ ହେଲା। ଏଇଟା ମୁଇଁ ଯୀଶୁଙ୍କୁ ଏଡ୍ କରିପାରିବି କି ନାହିଁ? ପ୍ରଭୁ ଯୀଶୁ, ମୋର ପିଲା କାହିଁକି ଫେଲ ହେଲା ବୋଲେ sine square theta cos square theta। ସେ ଲାଇନ ମାରୁଥିଲା ବେଟା, ସେ ଏନେ ତେନେ ଗାଡି ଧରି କରି ଉଡି ବୁଲୁଥିଲା ବେଟା, ସେ ତେତଲି ଗଛ ତଲେ ଯାଇକରି କଥା ହଉଥିଲା ବେଟା। Sine square theta cos square theta ହେଲା। କମର୍ସ ସାଇନ୍ସ ର ସରିଲା, କମର୍ସ ର ମଧ୍ୟ ସରିଲା। ଆସନ୍ତୁ ଏବେ ଆର୍ଟସ ରେ ଯିବା। ଏବେ ଗୋଟେ ଆର୍ଟସ ଷ୍ଟୁଡେଣ୍ଟ ରଚନା କରବାର ଅଛି, ସେ ଯଦି ସେ ସାହିତ୍ୟ ପାଠକୁ ବୁଝବାର ଅଛି, ଓଡିଆରେ ତ ସବୁ ଅଛି କି ନାଇଁ? ଆମର ବିଜ୍ଞାନ, ରାଜନୀତି ଯାହା ମଧ୍ୟ ଅଛି। ସେ ଯଦି ସାହିତ୍ୟ ପାଠ ଯଦି ନ ପଢି, ପାଠ ନ ପଢି ସେ ଯଦି ଝିଅ ବିଷୟରେ ରଚନା କରବ, ତୁଇ ବଢିଆ ଗୋଲାପ ଫୁଲ ପରା ଦିଶୁଚୁ ଲୋ, ତୁଇ ବଢିଆ ଏ ଫୁଲ ପରା ଦିଶୁଚୁ ଲୋ, ତୁଇ ମୋର ବଢିଆ, ତୁଇ ଜନ ମାମୁଁ, ତୋତେ ଜନ ମାମୁଁ ଆଣିଦେବି, କୋଉଠି ରାନ୍ଧବୁ ତୁଇ? ସେ ଜିନିଷରେ ଫୋକସ ଦେବ ବୋଲେ ହେବ କି? ହେବ ନାହିଁ। ଏବେ ମୋର ଷ୍ଟୁଡେଣ୍ଟ, ମୋର ପିଲା କାହିଁକି ଏ ଆର୍ଟସ ରେ ଫେଲ ହେଲା ବୋଲେ ନିଜର ଭୁଲ। ଇତି ମୁଇଁ ଯୀଶୁଙ୍କୁ ଏଡ୍ କରିପାରିବି ନାହିଁ, ଯୀଶୁଙ୍କୁ ଆଙ୍ଗୁଠି ଦେଖାଇ ମୁଇଁ ପାରିବି ନାହିଁ, ନିଜର ଭୁଲ। କାହିଁକି ଆମେ ଏବେ ଗୋଟେ ଝିଅ ମିଶା ହଉ, ତୁଇ ବଢିଆ ହିରୋ, ତୁଇ ବଢିଆ ଦିଶୁଛୁ, ବଢିଆ ଦିଶୁଛୁ ଲେଖବୁ ଏକ୍ଜାମ ପେପରରେ, ତୁଇ ମୋର ହିରୋ ବଢିଆ ଆମକଲି ପରା ଦିଶୁଛୁ, ତୁଇ ମୋର ହିରୋ ବଢିଆ ଜାମକଲି ପରା ଦିଶୁଛୁ, ସେଟା ଲେଖବ କି ସେ ବହିରେ ଯୋଉ ପାର୍ଟ ଅଛି ସେଟାକେ ଲେଖବ? ଏବେ ଆମର ପିଲାମାନେ ଯଦି ଫେଲ ହେଲେ ବୋଲେ କାର ଦୋଷ ସେଟା? ମଣ୍ଡଳୀରେ ସାକ୍ଷ୍ୟ ଦେଲେ ମିଶା ହେବ ନାହିଁ, ହେବ ନାହିଁ। ଏଟା ନିଜର ଭୁଲ। ଆମେ କାଇଁ କୋ ଝିଅ ବିଷୟରେ ରଚନା କରିବା ପାଇଁ କଲେଜ ଆର୍ଟସ ରେ ଯାଉଛୁ କି ଆର୍ଟସ ପାଠ ପଢବା ପାଇଁ ଯାଉଛୁ, ଏଟା ଜାଣ। ଏବେ ଗୋଟେ ନର୍ସିଂ କରିବା ପାଇଁ ଗୋଟେ ଝିଅ ମନେକର ଗଲା, ସେ ଯଦି ଇଞ୍ଜେକ୍ସନ ଦେବାଟା ନ ଶିଖି କରି ଯଦି ଆଖି ମାରବାଟା ଶିଖବ ବୋଲେ କାର ଭୁଲ? ନିଜର ଏକା। ପ୍ରଭୁ, ମୋର ଝିଅ ନର୍ସିଂ ରେ କାହିଁକି ଫେଲ ହେଲା ବୋଲେ ଜାଣବାର ଅଛି କଣ ସେ କରୁଛି। ଇତି ପ୍ରଭୁଙ୍କୁ ମୁଇଁ ଏଡ୍ କରିପାରିବି ନାହିଁ, ଆଙ୍ଗୁଠି ଦେଖାଇ ପାରିବି ନାହିଁ ମୁଇଁ। ତେଣୁକରି ଏଟା ମୁଇଁ ଜାଣବାର ଅଛି। ଏବେ ଗୋଟେ ବିଜନେସ କରବା ଲୋକ ମଧ୍ୟ ହେଉ, ଗୋଟେ ବିଜନେସ, ଯେଉଁମାନେ ବିଜନେସ କରନ୍ତି ଜାଣିଛ ନା, ସେମାନଙ୍କର କଥାବାର୍ତ୍ତା କେମିତି ଥିବ? କାହିଁକି ଯେ କଥା କହି ଜାଣେ ସେ ବିକି ଜାଣେ। କଥା କହିଲେ କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର ପୁଣି। ସେଟା ପାଇଁ ସେମାନେ କେନର କେବଳ ସାମାନକୁ ମଧ୍ୟ କାଲି ରାୟପୁରରୁ ଆସିଛି, ପୁରା ବ୍ରାଣ୍ଡ ମାଲ ଦେଖନ୍ତୁ। ଏ ତ କେତେ କାହିଁ ତମର କହିବାର କ୍ୱାଲିଟି ଥିବାର ଅଛି ନା। ଇଭେନ ମୁଇଁ ମଧ୍ୟ ଆଜ୍ଞା ଭେଣ୍ଡିଆ ସମୟରେ ଜାଡା ତେଲ ବିକୁଥିଲି, ଜାଡା ତେଲ ଭେଣ୍ଡିଆ ସମୟରେ ଗାଁ ଗାଁ ବୁଲିକିନା ସାଇକେଲରେ ବୁଲୁଥିଲି, ସରି ଯାଉଥିଲା ସାଙ୍ଗେ ସାଙ୍ଗେ। ବୁଲୁ ତ ଯେତିକି, କାହିଁକି କହିବାର ଟେକ୍ନିକ ଜାଣିବାର ଅଛି, କହୁଥିଲି। ଜାଡା ତେଲ ନିଅ, ଜାଡା ତେଲ, କମ୍ପାନୀ ତେଲ ହେଇଯିବ ଫେଲ, ଆଟା ଦୁକା ମୁଣ୍ଡ ଦୁକା ଖାଇନି ହାତର ଖେଲ। ବାহ, ଶୁଣବା ଲୋକ ମଧ୍ୟ ବଢିଆ ଲାଗୁଛି, ସବୁ ଲୋକ ଦୌଡ଼ି ଆସୁଥିଲେ ଏ ଯେତିକି ବେଲେ ଏ ଜିନିଷ ମୁଇଁ କହିଲି। କାହିଁକି ହେବାର ଅଛି, ଯେ କଥା କହି ଜାଣେ ସେ ବିକି ଜାଣେ। ଏବେ ବିଜନେସ ରେ ସେ ଯଦି କହିବା ପାଇଁ ଜାଣିବ ନାହିଁ, ପ୍ରଭୁ ମୋର ସାମାନ ପତ୍ର କଣ ପାଇଁ ସେଲିଂ ହେଉନାହିଁ ବୋଲେ ନିଜର ଭୁଲ। କଣ ପାଇଁ ଆସିଛୁ, ସେଟା ନେବୁ ବୋଲ ଯା, ନେଲେ ଯା ବୋଲି କରି କୁ କଷ୍ଟମର ଆଇବେ? ଆସିବେ ନାହିଁ କଷ୍ଟମର। ସେଟା ପାଇଁ ଏ ଗୁଡ will ବୋଲି କହିବେ। କମର୍ସରେ ଗୁଡ will ବୋଲବା ଥିବାର ଅଛି। ଏବେ ଗୋଟେ ଚାକିରି କରିବା, ଗୋଟେ ଇଣ୍ଟରଭ୍ୟୁ ଗଲା ମଧ୍ୟ ତାର ବଡି ଲାଙ୍ଗୁଏଜ ଦେଖିବେ, ତାର କେମିତି ସେ ଟକିଂ କରୁଛି ଦେଖିବେ, ସେ ଡ୍ରେସ କେମିତି ପିନ୍ଧୁଛି ସେଟା ଦେଖିବେ, ତାର ପେସେନ୍ସକୁ ଚେକ୍ କରବେ। ଏ ଜିନିଷ ଦେଲା ପରେ ନାଇଁ କି ସେ ସାର୍ ନାଇଁ କି ଏଗ୍ରିମେଣ୍ଟ କରବେ, ନାଇଁ ଏ ପିଲା ନାଇଁ କି ଭଲ ଯୋଗ୍ୟ ଅଛି ବୋଲବାଟା। ଏବେ ସେ ଯଦି ନ କରି, ପ୍ରଭୁ ମୋର ପିଲା କାହିଁକି ଇଣ୍ଟରଭ୍ୟୁରେ ଫେଲ ହେଲା ବୋଲେ ଜାଣବାର ଅଛି।
ରୁମ ଭିତରେ ମୋବାଇଲ ଧରି କରି କୋଉ ପିଲାକେ ଯଦି ଚାଟିଂ କରବି ବୋଲେ ମୁଇଁ ପାସ୍ ହେବି କି? ବାଇବଲ ବୁଝା ପଡବ କି? କୋଉଟା କିଛି ବୁଝା ପଡବ ନାହିଁ। ଖାତା ଲେଖୁଥିଲେ ମିଶା ସେ ପିଲାର ଚେହେରା ଆଇବ ଏକା, ବହି ଲେଖୁ ପଢୁଥିଲେ ମିଶା ସେ ପିଲାର ଚେହେରା ଆଇବ। ସେଟା ପାଇଁ ସିନେମାରେ ବାୟା ହେବାର ନାହିଁ। ଏବେ ସିନେମାରେ କାନ୍ତି ବାହାରେ ମିଶା ଯାଇକରି ସମସ୍ତଙ୍କର, ତମ ଝିଅକୁ ମୁଇଁ ଭଲ ପାଉଛି, ତମ ଝିଅ ବିନା ମୁଇଁ ମରିଯିବି। କାଇଁ ଅନ୍ୟ ଲୋକର ଘରେ ଟିକେ ଯାଇକରି କଥା ହୁଅ, ତମ ଝିଅକୁ ମୁଇଁ ଭଲ ପାଉଛି, ଟିକେ ଦମ ଅଛି? ଚପତେ ମାରବେ, ହାତ ଗୋଡ ଭାଙ୍ଗତେ ମାରବେ। ଏଟା ଏବେ ଆମର ଯୋଉ କଲେକ୍ଟର ସାର୍ ମାନଙ୍କର ପୁଅ ଝିଅ ମାନେ ଅଛନ୍ତି ବା ଡିସିପିଓ ସାର୍ ମାନଙ୍କର ପୁଅ ଝିଅ ମାନେ ଅଛନ୍ତି, କେବେ ରଙ୍ଗବତୀ ପିଇ ଦେଇ କରି କେବେ ଷ୍ଟେଜ ଲଗ ଯାଇ କରି ନାଚଲା ଟାଇମ କେବେ ଦେଖିଛ? ନାଇଁ। କାହିଁକି? ରଙ୍ଗବତୀ ବିଜଲି ବାଲି ଆଟା ହଲା କିଛି नहीं मिलता है, କିଛି ମିଳିବ ନାହିଁ ସେଠି। କାହିଁକି ସେମାନେ ସେଟା ପାଇଁ ସେମାନଙ୍କୁ ଡିସିପ୍ଲିନରେ ସେମାନେ ରଖନ୍ତି, ପାଠ ପଢେ ବାବୁ। ସେଟା ପାଇଁ ବାର ବାର ଦେଶରେ ପଠାନ୍ତି। ଆମର ଯୋଉ ମନ୍ତ୍ରୀ ମାନେ ଅଛନ୍ତି କି ନାହିଁ, ନହେଲେ ଭଲ ସ୍କୁଲରେ ପଠାନ୍ତି। ଶିକ୍ଷା ଦେଲା ପରେ ବଢିଆ ଆରାମସେ ଥିବେ, କୋଉଠି ଗୋଟେ ପିକନିକ କରିବେ, ନାଚା ଡେଗା ହେବେ, ଆରାମସେ ଆଇବେ। ଡିସିପ୍ଲିନ। ଆମର ଲୋକମାନେ ନାଇଁ, ଗାଞ୍ଜାଇ ପିଇ ଦେଇ କରି, ମଦ ପିଇ ଦେଇ କରି, ବିଜଲି ବାଲି ତାମିଲନାଡୁ ଯା, ଏ ବିଜଲି ବାଲି ହାଇଦ୍ରାବାଦରେ ଯା, ଏ ବିଜଲି ବାଲି ବିଶାଖାପାଟଣାରେ ଯା। ଆରେ ରାତି ଦିନ ଖଟୁଥିବାର କଥା ଏକା। ଆଜ୍ଞା, ଗୋଟେ ଜେନ୍ୟୁନ ଷ୍ଟୁଡେଣ୍ଟ କି ନାଇଁ, 10 ଥର ଫେଲ ହେଲେ ମିଶା ଏକ୍ଜାମ ଦେବ। କାହିଁକି? ତାକେ ଜାଣିଛି ସେଟା। ଇଭେନ ଗୋଟେ ପିଲା ଯଦି ପାଠ ପଢିବା ପାଇଁ ଯଦି ଇଚ୍ଛା କରିବ ନାହିଁ, ବିଜନେସ କଲେ ମିଶା ସେ ହେବ, ଉନ୍ନତି ହେଇ ହେବ। ଅଳସୁଆ ଦୁଃଖ ପାଇଁ। ଗୋଟେ ପିଲା ଯଦି କିଛି କାମ ଦାମ କରବ ନାହିଁ ବୋଲେ ତାର ଜୀବନରେ ଇଭେନ ସେ ଗୋଟେ ଝିଅ ମିଶା ତାକୁ ଯଦି ମ୍ୟାରେଜ ହେବ ବୋଲେ ସେ ଦୁଃଖ ପାଇବ। ତେଣୁ କରି ଆମକୁ ଏ ଜିନିଷ ଆମେ କରବାର ଅଛି। ଏଥିରେ ଆମେ ଯୀଶୁଙ୍କୁ ଏଡ୍ କରିପାରିବି ନାହିଁ। ସିଗାରେଟ ଯଦି ପିଇବେ ବୋଲେ ଲିଭର ଖରାପ ହେବାଟା ହେବ। ଏଟା ଅଲରେଡି ପ୍ରଭୁ ଅଲରେଡି ଜ୍ଞାନ ଦେଇଛନ୍ତି। ପ୍ରଭୁ ଯୀଶୁ, ମୋର ପିଲା କାହିଁକି ସିଗାରେଟ ଲିଭର ଖରାପ ହେଲା, ପ୍ରାର୍ଥନା କର, ନିଜର ଭୁଲ। ସେଟା ପାଇଁ "Don't smoke the cigarette among the public" ବୋଲି କରି ନୋଟିଫିକେସନ ଏନ୍ତା ଦେଇଥିବେ, ଆୱାରନେସ୍ ଦେଇଥିବେ। କଣ ପାଇଁ? ସେ ଧୂଆଁ ଯଦି ଭିତରେ ପଶିବ ବୋଲେ ସେଟା ଶରୀର ପାଇଁ ହାନିକାରକ। ସେଟା ପାଇଁ ଲେଖା ହେଇଥିବ ସରକାର, ସେ ଭାଙ୍ଗ ପୁଡିଆରେ ମିଶା ଲେଖା ହେଇଥିବ, ସେ ଗୁଡାକୁ ପୁଡିଆରେ ମିଶା ଲେଖା ହେଇଥିବ, ସେ ମଦରେ ମିଶା ଲେଖା ହେଇଥିବ। କିଛି ନ ଜାଣି ତ ପିଉଛନ୍ତି, ଢୁଲଟେ ଢୁଲ ପିଇ, ଆରେ ହାଲେଲୁୟା, ଆସନ୍ତୁ ଆସନ୍ତୁ, ପ୍ରାର୍ଥନା, कुछ नहीं होगा, कुछ नहीं होता है। ଏ କମନ ଜିନିଷ ଜାଣବାର ଅଛି। ଏଟା ନ ଜାଣି ତମେ ଯୀଶୁଙ୍କର ବିଷୟରେ ମନକେ ମଜା କହିବ ବୋଲେ ଆମେ ଶୁନତେ ରୁନ୍। ହଁ, ତେଣୁକରି ଏଟା ମୋର କଲେଜ ପଢବା ଷ୍ଟୁଡେଣ୍ଟ ମାନେ, ଆପଣ ମାନେ ଜାଣିପାରୁଥିବେ ମୁଇଁ କଣ କହିବା ପାଇଁ ଚାହୁଁଛି। ଏଥିରେ ପ୍ରଭୁଙ୍କୁ ମୁଇଁ ଦୋଷ ଦେଲେ ହେବ ନାହିଁ, ନିଜର ଭୁଲ। ହଁ, ପ୍ରଭୁ ସେଟା ପାଇଁ କହିଲେ ତମର ଦ୍ଵାରା ହେଇପାରବ ନାହିଁ, ଯଦି ହେଉନାହିଁ ବୋଲେ ମୁଇଁ ସାହାଯ୍ୟକାରୀଙ୍କୁ ପଠାଇଛି। ଅର୍ଥାତ୍ ସେ ସାହାଯ୍ୟକାରୀ ହେଇକିନା ଆସିଲେ। ଏବେ ଗୋଟେ ଝିଅ ଯଦି ଗୋଟେ ପୁଅର ଯଦି ଜାଲରେ ଯଦି ପଡିଛି, ତାର ମା ପାଖରେ ଯାଇକିନା କାନ୍ଦିବ, ମମି, ମୁଇଁ କିଛି ନ ଜାଣି କର ମମି, ମୁଇଁ ସେ ଭିତରେ ପଶି ଯାଇଛି ମମି, ମୁଇଁ କେମିତି କରିବି, ମୁଇଁ ସେଥିରୁ ବାହାରି ପାରୁନାହିଁ ମମି, ମୁଇଁ ଜାଣି ପାରିଲି ନାହିଁ ମମି ବୋଲେ ସେ ମମି କଣ ସେ ମିଶା ଟିକେ ରିସା ହେବ ହେଲା, ତୁଇ କାହିଁକି ଲୋ ଏମିତି କରଲୁ ବୋଲେ ସେ ଏବେ ନାକି ସେ ମମି କଣ କରବ? ସଲ୍ୟୁସନ ଦେଖାଇବ। ହଉ ବେଟି, ହଉ ବେଟି, କିଛି ହେଇନାହିଁ ବେଟି, କିଛି ହେଇନାହିଁ, ଏବେ ସିନା ଏମିତି ହେଲା, କିଛି ତ ହେଇନାହିଁ, ମୁଇଁ ଅଛି ପରା, ତୋର ଡାଡି ଅଛୁ, ମୁଇଁ ଅଛୁ, କିଛି ହେବ ନାହିଁ ବୋଲି କରି ସେ ମମି ସାନ୍ତ୍ୱନା ଦେବ, ସେ ଡାଡି ସାନ୍ତ୍ୱନା ଦେବେ, ଯେ କୌଣସି ମା ବାପା ସାନ୍ତ୍ୱନା ଦେବେ। ସେମିତି ପ୍ରଭୁ ପାଖରେ ମଧ୍ୟ ଆମେ ଆଉଜି ପଡବା, ପ୍ରଭୁ ଯୀଶୁ, ମୋ ଦ୍ୱାରା ହେଉନାହିଁ, ପ୍ରଭୁ ଯୀଶୁ, ମୋର ମାଇଣ୍ଡ ଇଆଡେ ସିଆଡେ ହେଉଛି, ପ୍ରଭୁ ଯୀଶୁ, ମୁଇଁ କେମିତି କରିବି, ସେ ଝିଅକୁ ଦେଖିଲେ ମତେ ଏମିତି ଭାବନା ଆସେ। ପ୍ରଭୁ କାହିଁକି ସାହାଯ୍ୟ କରିବେ ନାହିଁ? ନିଶ୍ଚୟ ନିଶ୍ଚୟ ସାହାଯ୍ୟ କରିବେ। ମୋର ଭାଇ ମାନେ, ଆମେ ପ୍ରଭୁଙ୍କର ଉପରେ ସେଟା ପାଇଁ ଗୀତ ସଙ୍ଗୀତ ଆପଣଙ୍କର ସମ୍ମୁଖରେ ଗୋଟେ ବାକ୍ୟ ମୁଇଁ ରଖ। ଏବେ ସପୋଜ ଏବେ ଗୋଟେ କଲେଜ ପଢବା ଷ୍ଟୁଡେଣ୍ଟ ସେଟା ଲାଇନ ମାରବାର ଏତି ଇତି ସେଠି ଏବେ ପ୍ରାର୍ଥନା କର। ସେଟା ପାଇଁ ଏ ଦୁନିଆଦାରୀ ଫାଲତୁ ରିଲ ରୁ ମନେ କି ନିଜକୁ ପୃଥକ କର। तेरे लिए मैं मर जाऊंगा, तेरे लिए मैं अमको हूंगा, तेरे लिए कुछ नहीं, कुछ नहीं मिलेगा। ଜୀବନ ସାରା ଖଟବା ପାଇଁ ହେବ। ସେଟା ପାଇଁ ଏବେ ଆମେ ସିନେମା ଲୋକ ଆମେ କମନ ଦେଖବା। ହଁ, ସେ ଝିଅ ଘରେ ମିଶା ପଶି ଦଉଥିବ, ସେ ମା ବାପା ସହିତ ମିଶା କଥା ହେଇ ଦଉଥିବ, କାନ୍ତି ପିଟି ବାଟେ ମିଶା କଥା ଏବେ ଯାଅ ତ କୋଉ ଝିଅ ଘର କାନ୍ତି ପିଟି ବାଟ ଯାଇକର ଆସ ସୁନ୍ଦରୀ କଥାବାର୍ତ୍ତା ହେବ, ମାରବେ, ଗୋଡା ଚପତେ ମାରବେ। ତେଣୁକରି ଏ ଜିନିଷରୁ ଏ ଦୁନିଆଦାରୀରୁ ପୃଥକ ଥିବାର। ଆମେ ତ ସିନେମା ହଲ ଯାଇ ଆଖି ଢେଲା ଢେଲା କରି ଏ କାର୍ଟୁନ ଦେଖୁ, ଚାଟି ମଚି ମାନେ ସାନ ସାନ ଟା ମନ ଧ୍ୟାନ ସେ ଶୁଣ, ନଟିଆ ନଟିଆ ନଟିଆ, ଏ ମଠି ପତଲେ ମତେ ପତଲେ, ସବୁ ସମୟ ବର୍ବାଦ ହଉଛି, ଆଖି ଖରାପ ହେବ। 10 କ୍ଲାସ ଗଲା ବେଲେ ଚଷମା ଭିଡାଇ ହେବାର ବାଧ୍ୟ। ମୋର ପିଲା ଆଖି ଦେଖି ପାରୁନାହିଁ, ଡକ୍ଟର ଚଷମା। କାହିଁକି ଚଷମା ଦରକାର ପଡିଲା? ଏ ଗୋଟେ ବାର ମୁଁ ଲଗେଇ ଦିନ୍ତି, ମୁଁ ଲଗେଇ ଛାପାଇ କରି ହଁ, ମୋଟୁ ପତଲୁ, ମୋଟୁ ପତଲୁ, କାର୍ଟୁନ କାର୍ଟୁନ। ସେ କାର୍ଟୁନର ହାତ ଗୋଡ଼ ଯେମିତି, ଏମାନଙ୍କର ହାତ ଗୋଡ଼ ମଧ୍ୟ ସେମିତି ହେବ ବେ। ସେ କାର୍ଟୁନର ମାଇଣ୍ଡ ସେଟ୍ ଯେମିତି, ଏମାନଙ୍କର ମାଇଣ୍ଡ ସେଟ୍ ମଧ୍ୟ ସେମିତି ହେବ ବେ। ସେଟା ପାଇଁ ଆଜିକାଲିର ଛୁଆମାନେ ମା ବାପାରେ ମିଶିବା ପାଇଁ ନ ମା ବାପାରେ ରହୁନାହାନ୍ତି, କୋଳରେ ରହୁନାହାନ୍ତି, ମୋବାଇଲରେ ରହୁଛନ୍ତି। କଣ ପାଇଁ ଏଟା ତ? ସେଟା ପାଇଁ ମା ବାପା ମାନେ ଧ୍ୟାନ ସେ ଶୁଣ। ପିଲା ଟୋକିକୁ କାଖାଇଲା ବେଳେ ଯଦି ମୋବାଇଲ ଧରି କରି ଲଗାଇଦେଲ ଗଲ, ସେଟା ତମର ଭୁଲ, ସେଟା ତମର ଭୁଲ। କାହିଁକି ଗୋଟେ ମାଲିକ ଯଦି ଗଛକୁ ଲଗାଇବ ବୋଲେ ସେ ମାଲିକର ଦାୟିତ୍ୱ ପାଣି ଦେବାର ଅଛି, ସାର ଦେବାର ଅଛି, ପ୍ରୋଟେକ୍ସନ ଦେବାର ଅଛି, ଗାଈ ଗୋରୁ ଆଉଟ ସାଇଡର ନ ଖାଆନ୍ତୁ ବୋଲି କରି ସେ ମାଲିକର ସେଟା ରେସ୍ପନ୍ସିବିଲିଟି। ମା ବାପା ମଧ୍ୟ ଯେତେବେଳେ ଆମେ ପୁଅ ଝିଅକୁ ଆମେ ଜନ୍ମ ଏ ଯୋଉ ଧରା ପୃଷ୍ଠରେ ଆମେ ଆଣୁଛୁ, ସେଇ ସମୟରେ ପୁଅ ଝିଅମାନଙ୍କୁ ଆମେ କଣ କରିବାର ଅଛି? ସେମାନଙ୍କୁ ଆମେ ଦେଖାଶୁଣା କରିବାର ଅଛି। ଏ ଜାଗତିକ ଜିନିଷରୁ ଆମକୁ ତାଙ୍କୁ ସୁରକ୍ଷା କରିବାର ଅଛି। ଏ ଜାଗତିକ ଫାଲତୁ ଭିଡିଓରୁ ଆମକୁ ସେମାନଙ୍କୁ ସୁରକ୍ଷା କରିବାର ଅଛି। ଯଦି ମୋବାଇଲ ଯଦି ଆମେ ଧରାଇ ଦେବା, ପୁଅ ଝିଅମାନଙ୍କର ଭବିଷ୍ୟତ ନଷ୍ଟ ହେବ, ସେଟା ଆପଣଙ୍କର ଭୁଲ। ହଁ, ଏଥିରେ ଆମେ ଜାଣିବାର ଅଛି। ଏ ପ୍ରଭୁ ଯୀଶୁ ମୋର ପିଲା କାହିଁକି ତୋର ନିଜର ଭୁଲ ସେଟା। କଥା କହିଲେ ପ୍ରଭୁ ଯୀଶୁଙ୍କୁ ଦୋଷ ଦେବ ନାହିଁ, ବୁଝିଲେ କି ନାହିଁ? ହଁ, ତେଣୁକରି ଏଇ ଜିନିଷ ଆମେ ଜାଣିବାର ଅଛି ଆଜ୍ଞା। ଏଟା ସବୁ ଜିନିଷ ପ୍ରଭୁ ଅଲରେଡି ଆମକୁ ଜ୍ଞାନ ଦେଇଛନ୍ତି। ତେଣୁକରି ଏଇ ଜିନିଷକୁ ଆମେ, ହଁ, ଯଦି ଜ୍ଞାନ ଯଦି ୟୁଟିଲାଇଜ ହେଇପାରୁନାହିଁ, କାହିଁକି ଲୋକମାନଙ୍କ ପାଖରେ ଆଜି ଜ୍ଞାନ ଅଛି କିନ୍ତୁ ୱିଜଡମ ନାହିଁ। ଜ୍ଞାନ ଇନଫର୍ମେସନ ଗଦା ଗଦା, ମାତ୍ର କେମିତି ସେଟା ବ୍ୟବହାର କରବାର ଜଣା। ଏବେ ଗୋଟେ ଲୋକକୁ ପଇସା ଯଦି ଥିବ, ବେଣ୍ଡେଲ ମେଣ୍ଡେଲ ଥିବ, ବଢିଆ, 10,000 ଟଙ୍କାର କି 10 ଲକ୍ଷ ଟଙ୍କା ପଇସା ଅଛି, ତାର ଅର୍ଥ ସେ ଜାଣିପାରିଲା, ସେ ଇନଫର୍ମେସନ ତାର ପାଖରେ ସେ ଆସିପାରିଲା ଯେ 10 ଲକ୍ଷ ଟଙ୍କାର ସେ ନଲେଜ ତାକେ ମିଳିଗଲା 10 ଲକ୍ଷ ଟଙ୍କାରେ। ମାତ୍ର ଯାହାକୁ ୱିଜଡମ୍ ଥିବ ନାଇଁ, 10 ଲକ୍ଷ ଟଙ୍କାକୁ ମୁଇଁ କେମିତି 20 ଲକ୍ଷ ଟଙ୍କା କରିବି, ସେଟା ହଉଛି ୱିଜଡମ୍, ସେଟା ହଉଛି ବୁଦ୍ଧି, ସେଟାକୁ କହିବେ ବୁଦ୍ଧି। ହେଁ, ତେଣୁକରି ଏ ଜିନିଷରେ ପ୍ରଭୁ ଯୀଶୁଙ୍କର ବିଷୟରେ ନ ଜାଣି ସେ ପ୍ରଭୁ ଯୀଶୁ କେମିତି ପ୍ରଭୁ କହିବ ନାହିଁ। ତମକେ ପଚାରବି ମୁଇଁ, ଜାଣିଛ ନା, ପଚାରବି, ଆସୁଛି, ଷ୍ଟେଜ ଆସୁଛି। ଆମେ ଏଠି ଅଦରଲା କିଡ଼ା ମନ ନୁହେଁ। ଆମକୁ ମଧ୍ୟ ଗୋଟେ ମା ଗୋଟେ ଛୁଆକୁ ଦେଖିବା ପାଇଁ ଏତେ ବର୍ଷ ଲେଖା ଖଟିକିନା ଆସିଥିବ ଆର୍ ସେ ବଢ଼ାଇଥିବ, ହେଁ, ତାକୁ ତୁମେ ନ ବୁଝି ନ ହାଣି କରି କାଟି ପକାଇବ, ଭାଙ୍ଗି ପକାଇବ ବା? ସେଟା ପାଇଁ ମୁଇଁ ଦୟାକରି ମୋହନ ସାର୍ ଆଜ୍ଞାଙ୍କର ସମ୍ମୁଖରେ ମୋତେ ଛିଡ଼ା କରିଦିଅ। ମୁଇଁ ପ୍ରଶ୍ନ ରାଜନୀତି ପଚାରବି, ସବୁ ପଚାରବି ତ। ଆରି କାହିଁକି ଦେଖନ୍ତୁ, ଏବେ ଗୋଟେ ଗାଁ ସାହିରେ ଯଦି ଆମେ ଝଗଡ଼ା ହେବ, ଅନ୍ୟ ସାହିର ଲୋକ କହିବେ। ସେମିତି ଓଡ଼ିଶାରେ ଏମାନେ ପବ୍ଲିକରେ ଅଭଦ୍ର ଭାଷାରେ ଗାଳି କରୁଛନ୍ତି, ଏତେ ଖରାପ ୱାର୍ଡ଼ରେ ଏମାନେ ଗାଳି କରୁଛନ୍ତି ପ୍ରଭୁ ଯୀଶୁଙ୍କର ବିଷୟରେ। ମୋତେ ବାଧିଛି ଆଜ୍ଞା, ମୁଁ ସେଟା ପାଇଁ କହୁଛି ପବ୍ଲିକରେ। କାହିଁକି ଅନ୍ୟ ରାଜ୍ୟର ଲୋକ କହିବେ, ସିତିର ମୁଖ୍ୟମନ୍ତ୍ରୀ କ'ଣ କରୁଛି କହିବେ ଏକା। ଇଭେନ୍ ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ଲୋକ ଯଦି ବାହାରିବ ଆରେ ଡିଷ୍ଟ୍ରିକ୍ଟରେ କହିବ, ଅଭଦ୍ର ଭାଷାରେ, ନଇଳା ଭାଷାରେ ଯଦି ଗାଳି କରିବ ବୋଲେ ଡିଷ୍ଟ୍ରିକ୍ଟକୁ ଅପମାନ। ହେଁ, ଯଦି ଗୋଟେ ବ୍ଲକରେ ଗୋଟେ ଲୋକ ବାହାରିବ ଆରେ ଏତେ ଅଭଦ୍ର ଭାଷାରେ ଗାଳି କରିବ, ବ୍ଲକକୁ ଅପମାନ। ସେମିତି ଗୋଟେ ପଞ୍ଚାୟତରେ ମଧ୍ୟ ଗୋଟେ ଲୋକ ବାହାରିବ, ଅପମାନ କି ନାହିଁ? ସେଟା ଅପମାନ। ସେମିତି ଏମାନେ ଓଡ଼ିଶାରେ ବାହାରି କରି ଏତେ ନିର୍ଲଜ୍ଜା ଭାଷାରେ କହୁଛନ୍ତି, ଏତେ ଏମାନେ ଇଏ କହୁଛନ୍ତି, ଏମାନଙ୍କୁ କାହିଁକି ଏମାନଙ୍କୁ ଏଲାଉ କରାହେଇଛି ଢାପ? ମୁଇଁ ପଚାରବି ତପି ମିଶ୍ର, ନାଲି ଗାମଚା, ତୁ ବେଶୀ ଧର୍ମ ଧର୍ମ ହଉଛୁ ନା, ପଚାରବି ତତେ। ସେ ଅଶୋକ ଏତେ ଏତେ ନିର୍ଲଜ୍ଜା ଭାଷାରେ ଗାଳି କରୁଛି, ତୁଇ ତମର ଧର୍ମରୁ କି କହିଥାନ୍ତୁ ତାକୁ, ହଇରେ ଆମେ ଏମିତି କହିବାର ନାହିଁ ବୋଲେ କେବେ କହିଛୁ କି ନାଇଁ? ତମେ ଖାଲି ଲାଗା ଜଡ଼ା କରାଇବ, ଚର୍ଚ୍ଚକୁ ଭାଙ୍ଗାଇବ, ଲୋକମାନଙ୍କୁ ମାରି କାଟି କରି ଚାଉଳ ବାସ୍ତା ଏକା ବୋଲବ। ଆମେ ଚାଉଳ ବାସ୍ତା ଆମକୁ ଆମେ ଫଲୋ କରୁନୁ, ଚାଉଳ ବାସ୍ତା ଆମକୁ ଫଲୋ କରୁଛି। ତେଣୁକରି ଦୟାକରି ସରକାର ଆଜ୍ଞାମାନଙ୍କୁ ମୁଇଁ କହିବା ପାଇଁ ଚାହୁଁଛି, ମୁଇଁ ପ୍ରଶ୍ନ ପଚାରବି, ଏମାନଙ୍କର ବୁରବୁଟି ଯଦି ଆପଣ ଯଦି ବନ୍ଦ କରିନ, ମୁଇଁ ପଚାରବି। କାହିଁ ମୋତେ ମିଶା ଜଣା। ହେଁ ହେଁ, କେତେଟା ଗ୍ରାମକୁ ନେଇକିନା ପଞ୍ଚାୟତ ଗଠିତ ହେଇଛି, କେତେଟା ପଞ୍ଚାୟତକୁ ନେଇକିନା ବ୍ଲକ ଗଠିତ ହେଇଛି, କେତେଟା ବ୍ଲକକୁ ନେଇକିନା ଡିଷ୍ଟ୍ରିକ୍ଟ ଗଠିତ ହେଇଛି, କେତେଟା ଡିଷ୍ଟ୍ରିକ୍ଟକୁ ନେଇକିନା ଆମର ରାଜ୍ୟ ଗଠିତ ହେଇଛି। ତ ରାଜ୍ୟକୁ ସୁରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀକୁ ଚୟନ କରାଗଲା, ଡିଷ୍ଟ୍ରିକ୍ଟକୁ ହ୍ୟାଣ୍ଡେଲ କରିବା ପାଇଁ ଆମର କଲେକ୍ଟର ସାର୍ଙ୍କୁ ଚୟନ କରାଗଲା, ଆମର ବ୍ଲକକୁ ହ୍ୟାଣ୍ଡେଲ କରିବା ପାଇଁ ଆମର ବ୍ଲକ ଅଫିସର ସାର୍ଙ୍କୁ ଚୟନ କରାଗଲା, ତାର ସହିତ ଆମର ପଞ୍ଚାୟତକୁ ହ୍ୟାଣ୍ଡେଲ କରିବା ପାଇଁ ଆମର ସରପଞ୍ଚ ଆଜ୍ଞାଙ୍କୁ ଇଏ କରାଗଲା। ଏବେ ଗୋଟେ ସରପଞ୍ଚ ଆଜ୍ଞା ଯଦି ସେ ପଞ୍ଚାୟତରେ ଯଦି ଅନେକ ପ୍ରକାର ଜିନିଷ ଚାଲିଛି ବୋଲେ ଅନ୍ୟ ପଞ୍ଚାୟତର ତ କହିବେ ଏକା। ତ ଆମର ପଞ୍ଚାୟତରେ ଯେଉଁ ସମସ୍ୟା ଚାଲିଛି, ସେଟା ଆମେ ସରପଞ୍ଚ ଆଜ୍ଞାଙ୍କୁ କହିବୁ ଏକା। ତେଣୁକରି ଓଡ଼ିଶାରେ ଏତେ ଅଭଦ୍ର ଭାଷା, ଏତେ ଜିନିଷ ଚାଲିଛି, ଏମାନେ ଏମିତି କହୁଛନ୍ତି ମନ ଇଚ୍ଛା ଯୀଶୁଙ୍କର ବିଷୟରେ ପବ୍ଲିକରେ ଆସିକରି ଏତେ ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ସେଟା ପାଇଁ ବି ମୋହନ ସାର୍ଙ୍କୁ ମୁଇଁ ପ୍ରଶ୍ନ ପଚାରିବି, କାହିଁକି ତାଙ୍କେ ଓଡ଼ିଶାକୁ ହ୍ୟାଣ୍ଡେଲ କରିବା ପାଇଁ ତାଙ୍କୁ ସବମିଟ୍ କରାହେଇଛି। ତେଣୁକରି ଓଡ଼ିଶାରେ ଏତେ ଅଭଦ୍ର ଭାଷା ଚାଲିଛି, ଏତେ ନୋ ଆକ୍ସନ୍, ନୋ ରିଆକ୍ସନ୍, କ'ଣ କରୁଛନ୍ତି ମୋତେ ଜଣା ନାହିଁ। ତେଣୁକରି ମୁଇଁ ପଚାରିବି। ମିଡ଼ିଆ ବାଲେ, ତମେ ଧ୍ୟାନ ସେ ଶୁଣ। ତମେ ଯୋଉ ଧର୍ମ ଧର୍ମ ବୋଲି ପିଟି ବାଟେ ଯୋଉ ଗେଞ୍ଜୁଛ କି ନାହିଁ, ତମର ଥମ୍ବନେଲ୍ ଯେମିତି ଲଗାଉଛ କି ନାହିଁ, ପଚାରିବି ମୁଇଁ। ପ୍ରାଇସ୍ ଲର୍ଡ। ତେଣୁକରି ମୋର ଯୁବା ପୁଅ ଝିଅମାନେ ଏ ଜିନିଷ ଆମେ ଜାଣନ୍ତୁ। ଏମାନେ ଗୋବର ବୋଲେ ଆମେ ଜାଣୁ, ଗୋବର ପିଉଛ କି ତମେ? ନାଇଁ ନା, ଆମେ ଜାଣୁଛୁ ସେଟା। ତେଣୁକରି ମୋର ଭାଇମାନେ, ଆଜିର ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ, ପ୍ରଭୁ ଯୀଶୁ ବହୁତ ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ। ଏ ଭିଡ଼ିଓ ଆପଣମାନଙ୍କୁ ବୁଝା ପଡ଼ୁଥିବ। ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆର୍ ଯେଉଁମାନେ ମୋତେ କମେଣ୍ଟରେ ମିଶା ଅଭଦ୍ର ଭାଷାରେ ଗାଳି କରିଛ କି ନାହିଁ, ଇନଷ୍ଟାରେ ହେଉ କି ଆମର ୟୁଟ୍ୟୁବରେ ମଧ୍ୟ ହଉ, ସବୁ କମେଣ୍ଟ, କାହିଁକି ଇଣ୍ଟରନେଟ୍ରେ ମାରିଦେଲେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଗଦା ଗଦା। ପଚାରବି, ପଚାରବି। ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ ଆଜିର ବାକ୍ୟ ଦ୍ୱାରା ସମସ୍ତଙ୍କୁ। ପ୍ରେସ୍ ଲର୍ଡ।